ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ। ତ ଚାଲନ୍ତୁ, ମୁଁ ମୋର ଭିଡ଼ିଓଟିକୁ ଆପଣମାନଙ୍କୁ ସେଣ୍ଡ କରିନଥିଲି। ଏଇଟା ହେଉଛି ଆମର ଶିବରାତ୍ରି ଦିନର ଭିଡ଼ିଓ। ତ ଯେହେତୁ ଏକୁଟିଆ ଲୋକଟା ସାଙ୍ଗମାନେ, କ'ଣ କରିବି, ଆପଣମାନଙ୍କୁ ସମୟ ଦେଇପାରେନି ମୁଁ ଭିଡ଼ିଓ ସେଣ୍ଡ କରିବା ପାଇଁ ଠିକ୍ରେ, ମାନେ ଟାଇମ୍ ସବୁ ଟାଇମ୍ରେ ଦେଇପାରେନି। ଆଡ଼ଜଷ୍ଟ କରି ସମୟକୁ ମୁଁ ଭିଡ଼ିଓଟିକୁ ଏଡ଼ିଟ୍ କରୁଛି। ତ କିଛି କିଛି ଭିଡ଼ିଓ ତ କରିନେଇଥିଲି, ଅଳ୍ପ ଟିକେ ହଉ ପଛେ କରିନେଇଥିଲି। ତ ଶିବରାତ୍ରି ଦିନ ଆମେ ଯାଇକରି ମନ୍ଦିରରେ ସନ୍ଧ୍ୟାରେ, ମାନେ ଫାଷ୍ଟ ପ୍ରହର ପୂଜା ହେଇସାରିଥିଲା 4ଟାରେ। ତ ତାପରେ ଆମେ ସନ୍ଧ୍ୟାରେ 7ଟାରେ ବାହାରିଥିଲୁ। ଗେଲି ଆଉ ମୁଁ ହିଁ କେବଳ ଯାଇଥିଲୁ ମନ୍ଦିରକୁ। ଆଉ କୃଷ୍ଣ ତ ଆଗରୁ ହିଁ ପଳେଇଛି, କାହିଁକିନା ସେଥିରେ ସେଇଠି ତା'ର ଖେଳ ଚାଲିଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓ। ତ ଏଇଠି ଆମେ ଆମର ଦୀପ ବସେଇ ନେଇଛୁ। ଆଉ ସ୍ୱପ୍ନାର ବି ଯେହେତୁ ଦେହ ଖରାପ, ସିଏ ଯାଏନି, ମୁଁ ବି ତା ଦୀପଟା ବି ମୁଁ ହିଁ ବସେଇ ନେଇଛି। ତ ଆମେ ଯାଇଥିଲୁ ଖାଲି ଗେଲି ମୁଁ, ଆଉ ସେଇଠି ଆମର ପୂଜାପୂଜି ସାରି ଦେଇକିରି ଆମେ ଦୀପ ବସେଇଦେଲୁ। ତାପରେ ଦେଖନ୍ତୁ, ମୁଁ କହୁଥିଲି ନା କୃଷ୍ଣା କେଉଁଠି ଅଛି, ତ ଦେଖନ୍ତୁ କୃଷ୍ଣା ଅଛି ଏଇଠି। ମନ୍ଦିର ସାଇଡ଼୍ରେ ଛୋଟ ଛୋଟ ସବୁ ମାନେ ଘର ହେଇଛି, ଘର ତ ନୁହେଁ, ଟେଣ୍ଟ ଭଳିଆ ଯେଉଁ ଶାଢ଼ୀରେ କରନ୍ତି ସେଇଟା କରାହେଇଛି। ଆଉ ଏଇଭଳିଆ ଭାବରେ ଛୋଟ ଛୋଟ ସବୁ ଶିବଲିଙ୍ଗ ସ୍ଥାପନ କରି ସେମାନେ ପୂଜା କରୁଛନ୍ତି। ତ କୃଷ୍ଣା ବି ସେଇଥିରେ ମିଶିଛି ଭାଗ। ତ ଏଇଠି ଅଛି ଗେଲେ, କିନ୍ତୁ ଆସିନଥିଲା, ସେ ଯେହେତୁ ଛୋଟ ପିଲା ତାକୁ ଆମେ ଛାଡ଼ିନୁ। ତ କୃଷ୍ଣା ହିଁ ଏଇଠି ଅଛି, ଶାଢ଼ୀ ଆଣିଛି ଘରୁ ମାଗିକିରି, ଆଉ କେତେ ବଢ଼ିଆ ହେଇଛି। ତାକୁ ହିଁ ମୁଁ କହିଛି ଟିକେ ଭିଡ଼ିଓ ବନେଇଦେବା, ପିଲା ଲୋକ ଯେମିତି ସେମିତି ଭିଡ଼ିଓ ବନେଇ ଦେଇଛି। ତାପରେ ତ ସନ୍ଧ୍ୟା ଟାଇମ୍। ଆଉ ଦେଖନ୍ତୁ ବଢ଼ିଆ ଭାବରେ ସେମାନେ ମାଟିରେ ତିଆରି କରିଛନ୍ତି। ତ ପିଲାମାନଙ୍କର ଖେଳ ଏଇଭଳିଆ ଦେଖିଲେ ବହୁତ ଖୁସି ଲାଗେ। ତ ତାପରେ ଚାଲନ୍ତୁ ଦେଖନ୍ତୁ, ପୂଜା ସାରିକିରି ଆମେ ଘରକୁ ଆସିଥିଲୁ। ଘରୁ ଆଉ ଥରେ ପୁଣି ଯାଇଥିଲୁ। ସେଇଠି ଦେଖନ୍ତୁ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଗାଁରେ। ଏବେ କି 2-3 ବର୍ଷ ହେବ ବୋଧେ ଏଇଟା ହେଉଛି, ଏଇ ପ୍ରୋଗ୍ରାମ୍ ଗୁଡ଼ାକ ହେଉଛି। ଷ୍ଟେଜ୍ ପଡ଼େ, ଛୋଟ ଛୋଟ ପିଲାମାନେ ଗାଁର ଯେତେ ସବୁ ପାର୍ଟିସିପେଟ୍ କରନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ୍ ହୁଏ। ଡ୍ୟାନ୍ସ ମାନେ ଯେତେ ପିଲା ଅଛନ୍ତି ଡ୍ୟାନ୍ସ ହୁଏ, ରାତି ଶେଷ ପର୍ଯ୍ୟନ୍ତ ପୁରା ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ା ହୁଏ। ତ ଏଇଠି କିଛି ସମୟ ବିତି ଯାଇଥିଲା। ମୁଁ ଏଇଠି ଆପଣମାନଙ୍କୁ ମ୍ୟୁଜିକ୍ ଦେଉନି, ତ ମ୍ୟୁଜିକ୍ ଦେଲେ ତ କପିରାଇଟ୍ ଆସିବ, ଆପଣମାନେ ଜାଣନ୍ତି ଭଲ ଆସେ। ତ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମର କିଛି ସମୟ ଆମେ ଏନ୍ଜୟ କରିଥିଲୁ। ମୁଁ ବେଶୀ ସମୟ ରହିନି, କିଛି ସମୟ ଏନ୍ଜୟ କଲା ପରେ ମୁଁ ଗୋଟେ ଜାଗାକୁ ବାହାରିବି, ଆପଣମାନଙ୍କୁ ଦେଖେଇବି। ମୋର କିଛି ଠିକ୍ ନଥିଲା ବାହାରିବାର, କିନ୍ତୁ ହଠାତ୍ କିନା ବାହାରିଛୁ। ଆଉ ସେ ଜାଗାଟାକୁ ମୁଁ ବି ଆପଣମାନଙ୍କୁ ବୁଲେଇ ନେବି, ତ ଆଗକୁ ଟିକେ ଦେଖିବେ। ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖନ୍ତୁ, ଗାଁର ପିଲାମାନେ ହେଲେ ବି ବହୁତ ବଢ଼ିଆ ଡ୍ୟାନ୍ସ ସେମାନେ କରନ୍ତି। ଆଜିକାଲି ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼, ଆଉ ସେମାନଙ୍କୁ ସ୍କୋପ୍ ବି ମିଳେ। ଆମ ଟାଇମ୍ରେ ଯେତେବେଳେ ଥିଲା କି ଏଇଭଳିଆ କିଛି ବି ସ୍କୋପ୍ ଆମମାନଙ୍କ ପାଇଁ ନଥିଲା, ଏବେ କିନ୍ତୁ ବହୁତ ପ୍ରକାର ସ୍କୋପ୍ ମିଳେ ପିଲାମାନଙ୍କ ପାଇଁ। ତ ଏଇଭଳିଆ ପ୍ରୋଗ୍ରାମ୍ ସରିଥିଲା, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ସେମାନେ କରନ୍ତି। ଆପଣମାନେ ଦେଖିବେ ଯଦି ଆଖି ହଟୁନଥାଏ, ନିଜେ ନିଜେ ସେମାନେ ମାନେ ପେଣ୍ଟିଂ ହୁଅନ୍ତି, ନିଜେ ନିଜେ ସବୁ କରନ୍ତି। ମୁଁ ସେଇଟା ବି ଦେଖିଛି, କିନ୍ତୁ ମୁଁ ସେଇ ଟାଇମ୍ରେ ଭିଡ଼ିଓଟାକୁ ବନେଇନି। ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସରିଲା। ଏଇଠୁ ପ୍ରୋଗ୍ରାମ୍ ସାରିଲା ପରେ ମୁଁ ଗୋଟେ ଜାଗାକୁ ବାହାରୁଛି। ତ ଆସନ୍ତୁ ମୁଁ ଦେଖେଇବି କେଉଁଠିକି ବାହାରୁଛି। ରାତି ପାଖାପାଖି 11ଟା ହେଲାଣି, 11ଟା 11:30 ଏଇଠୁ। ତ ଦେଖନ୍ତୁ ପୁରା ରାତି, ଆଉ ଆମେ ବି ବାହାରିଲୁ। ତ ଦେଖନ୍ତୁ ସୁନସାନ ରାତିରେ ଆମେ ବାହାରିଥିଲୁ, ଆଉ ପୁରା ଅନ୍ଧାର ଥିଲା, ଦୁଇ ସାଇଡ଼୍ ପୁରା ଜଙ୍ଗଲ ଘେରା। ଆଉ ସେଇ ଭିତରେ କ୍ରସ୍ କରିକିରି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରଟି ବହୁତ ପ୍ରସିଦ୍ଧ, ଫେମସ୍ ଜାଗାଟି। ଯେଉଁମାନେ ଆମ ଏରିଆ ପାଖାପାଖି ହେଇଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, କାହିଁକିନା ବେଶୀ ଲୋକଲୋଚନକୁ ଆସିପାରିନାହିଁ ଏ ମନ୍ଦିରଟି। ନହେଲେ ବହୁତ ସୁନ୍ଦର ଜାଗା, ପର୍ଯ୍ୟଟନ ସ୍ଥଳୀ ଭାବରେ ଗଭର୍ଣ୍ଣମେଣ୍ଟ ୟାକୁ ଘୋଷଣା କରିପାରିନାହାନ୍ତି, କାହିଁକିନା ଆମର ଗୋଟେ ଅପାନ୍ତରିଆ ଜାଗାରେ ଇଏ ରହିଯାଇଛି, ତ କରିନାହାନ୍ତି। ହୁଏତ ଭବିଷ୍ୟତରେ ହେଇପାରେ, କିନ୍ତୁ ବହୁତ ବଢ଼ିଆ ଜାଗା। ତ ମୁଁ କେଉଁ ଜାଗା କହୁଛି ଆପଣମାନେ ଜାଣିପାରିଥିବେ ଯେଉଁମାନେ ଆମ ଏରିଆର। ଇଏ ଗୋଟେ ଯମୁନା ଆମର ପାଖାପାଖି ଜାଗା, ଆମ ଗାଁଠୁ ପାଖାପାଖି 4 3-4 କିଲୋମିଟର ଭିତରେ ରାସ୍ତା, ବେଶୀ ନୁହଁ। ଯମୁନାଗିରି ଆଉ ସିଦ୍ଧେଶ୍ୱର ମନ୍ଦିର ଆକୁ କୁହନ୍ତି। ଏଇଠି ଆମର ସାଇବାବା ମନ୍ଦିର ଅଛି, ଆଉ ପାରଦଲିଙ୍ଗ ଏଇଠି ଅଛନ୍ତି ତଳେ। ଉପରେ ପାହାଚ ଚଢ଼ିକିରି ଗଲେ ଆମର ମହାଦେବଙ୍କର ଦର୍ଶନ, କିନ୍ତୁ ପ୍ରାୟ ସମସ୍ତେ ଉପରକୁ ତ ଯାଇପାରିବେନି, ଯାଆନ୍ତି ଯେଉଁମାନେ ସକାଳୁ ଆସିବେ ଯାଇପାରିବେ, କିନ୍ତୁ ଆମେ ଯେହେତୁ ରାତିରେ ଆସିଛୁ ତ ଏଇଠି ହିଁ ତଳେ ଆମେ ଦର୍ଶନ କରିଦେଇଥିଲୁ। ତ ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଇଏ ହେଉଛି ଆମର ପାରଦଲିଙ୍ଗ, ଯେଉଁଠି ତଳେ ଅଛନ୍ତି ଠାକୁର, ଆଉ ଏଇଠି ହିଁ ଦର୍ଶନ ସାରି ନେବା। ଆଉ ଏଇଠି ପ୍ରବଚନ ବି ଚାଲିଥିଲା, ଲୋକ ବି ବହୁତ ଜମା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଏଇଠି ଜମା ହେଇଛନ୍ତି।
ଆଉ ବହୁତ ବଢ଼ିଆ ଜାଗା। ଯଦି ପାରୁଛନ୍ତି କେବେ ଆସନ୍ତୁ ବୁଲିବା ପାଇଁ, ଦେଖିପାରିବେ ନିହାତି। ମୋର କ୍ୟାମେରା ଏତେ ଭଲ ଆସେନି, ଆଉ ଆଡ଼ଜଷ୍ଟ କରିନେବେ। ଯେଉଁଟା ଯେମିତି ଚାଲିଛି ମୁଁ ଟିକେ ଦେଖାଇ ଦେଉଛି। ରାତି ଯେହେତୁ କ୍ୟାମେରା ତ ସେତେ ଭଲ ଆସୁନି। ଏଇଟା ହେଉଛି ସାଇବାବା ମନ୍ଦିର। ଏଇଠି ଆମର ସାଇବାବା ଉପାସ ଯେଉଁମାନେ କରନ୍ତି, ଆମେ ବି କରିଛୁ। ତ ଏଇଠୁ ବ୍ରତ ଆରମ୍ଭ କରନ୍ତି ଲୋକ, ଆମେ କରିଛୁ। ଆଉ ଏଇଠି ଆମର ଏରିଆକୁ ଏଇଟା ବହୁତ ବଢ଼ିଆ ମନ୍ଦିର ହେଇଛି। ଆପଣମାନେ ଟିକେ ବୁଲିକି ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରଟି। ତ ଆସନ୍ତୁ, ଆପଣ ବୁଲିକି ଦେଖନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ବେଶୀ କଥା ହେଉନି, ମନ୍ଦିରଟିକୁ ବୁଲି ବୁଲି ଦେଖିଦିଅନ୍ତୁ। ତ ମନ୍ଦିରରେ କିଛି ସମୟ ଆମେ ବୁଲାବୁଲି କଲୁ, ସେଇଠି ଠାକୁରଙ୍କୁ ଦେଖିଲୁ, ତାପରେ ଟିକେ ଶାନ୍ତିରେ ବସିଲୁ। କିଛି ସମୟ ବସିଲା ପରେ ପୁଣି ଆମେ ରିଟର୍ଣ୍ଣ କରିବା ପାଇଁ ବାହାରିଲୁ। ତ ଦେଖନ୍ତୁ, ରାସ୍ତାରେ ବହୁତ ସାରା ଷ୍ଟଲ୍ ଲାଗିଛି, ବହୁତ ସାରା ଖାଇବା ଜିନିଷ ବି ବିକା ହେଉଛି। ଆଉ ଯେହେତୁ ରାତି ହେଲାଣି, କିଛି କିଛି ଷ୍ଟଲ୍ ବି ଉଠି ଯାଇଥିବ, କିନ୍ତୁ ବହୁତ ଆହୁରି ବି ବହୁତ ସାରା ଷ୍ଟଲ୍ ଅଛି। ଆଉ ଆମର ଯେହେତୁ ବ୍ରତ ଅଛି, ଆମେ ତ କିଛି ଖାଇବାନି। ଚାଲନ୍ତୁ ଆମେ ବାହାରି ଯିବା। ଆଉ ତାପରେ ଆମେ ଗୋଟେ ପହଞ୍ଚି ଯାଇଥିଲୁ ଯାଇକିରି ଗୋଟେ ଆଖୁ ପଣା ଷ୍ଟଲ୍ରେ। ତ ସେଇଠି ଆଖୁ ପଣା ଟିକେ ଆମେ ଦେଖନ୍ତୁ, ଆଖୁ ପଣା ଚାଲିଛି ସେଇଠି। ଆମେ ଆଖୁ ପଣା ଗ୍ଲାସ୍ ଗ୍ଲାସ୍ ପିଇଦେଲୁ, ତାପରେ ଆମେ ବାହାରି ପଡ଼ିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କହିବେ ନିହାତି ଭାବରେ। ଆଉ ଯେଉଁମାନେ ଆମ ଏରିଆ ପାଖାପାଖି ଅଛନ୍ତି କି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିହାତି ଏ ଜାଗାକୁ ଥରେ ଆସନ୍ତୁ ବୁଲିବା ପାଇଁ, ଦେଖିବେ ବହୁତ ବଢ଼ିଆ ଜାଗା। ମୋତେ ତ ଭାରି ଭଲ ଲାଗେ ଏ ଜାଗାଟି। କେବେ ମନ୍ଦିର ଉପରକୁ ବି ଯାଇଛୁ ଆମେ ଥରେ ଦୁଇଥର, ଥରେ ଦୁଇଥର କାହିଁକି, ଦୁଇ ତିନି ଥର ଯାଇଛୁ ଉପରକୁ। ତ ନିହାତି ଭାବରେ ଭିଜିଟ୍ କରନ୍ତୁ ଥରେ ଯେଉଁମାନେ ପାଖରେ ଅଛନ୍ତି, ବହୁତ ବଢ଼ିଆ ଲାଗେ। ରହିଲି, ଜୟ ଜଗନ୍ନାଥ।